ତ ସାଙ୍ଗମାନେ, ଆମ ରୋଷେଇଆ ଭାଇ ଫେଲ୍ ମାରିଗଲେ। ଖରା ଏମିତି ହେଲା ଯେ ପଳେଇଲେ ଉଠି। ତ ବଡ଼ବାପାଙ୍କ ସାଙ୍ଗରେ କଥା ହେଉଥିଲେ କି ଯେ ତାଙ୍କର ଲାଗିବ କ୍ୟାମେରା ନା, ଘରେ କେହି ରହୁନାହାନ୍ତି, କ୍ୟାମେରା ଲାଗିବ, ସେଇ ବିଷୟରେ କଥା ହେଉଥିଲେ। ଏଇ ଗୋଡ଼ି ପଇଛି ରେ ଗୋଡ଼ି। ଭାଇ ଶୁକୁଟା ଭାଇ, ବହୁତ ଦିନ ପରେ ଭାଇ ତ ଦେଖିଲି। ଭଲ ଅଛୁ? କେଉଁଠି ଅଛୁ? ହଁ, ଭିଡ଼ିଓଟା ମୁଁ ମୋ ଆଡ଼ୁ କରିଦେଇଛି।
କୁଆଡ଼େ ଯିବ କୁଆଡ଼େ?
ତମର ଛୁଆ ଛୁଇ ନାହିଁ?
ନା।
ତମର ଯାଉଛି ମାର୍କେଟ ଟିକେ।
ଆଇଲ ଆଜି?
ହଁ ଭାଇ, ଆସିଲି ତ। ଯେଉଁ ଥିବୁ, ମୁଁ ଆସିବି, ଯିବା ଗୋଟେ ଜାଗାକୁ କହିବି, ଯିବା। ଥା, ମୁଁ ଖାଲି ଆଳିରୁ ଟିକେ ପଳେଇ ଆସେ, ଖାଲି ଜିନିଷଟା ନେଇ। ତୁ ପୁରା ଗଣେଶ ଭଳିଆ ଦେଖାଗଲୁ।
ସେଇ ନମ୍ବର ଫୋନ୍ କରିବ।
ଫୋନ୍ କରିବ। ରାହୁଲ ଶଳା ପୁରା ବେକାର ହେଇଗଲା ରେ, ବିଶ୍ୱାସ କରେ। ମୁଁ ଫୋନ୍ କରିଥାନ୍ତେ ତ ଯାଇଥାନ୍ତେ ଟିକେ, ଯାଇଥାନ୍ତେ, ବୁଲାବୁଲି କରିଥାନ୍ତେ, ଭିଡ଼ିଓ ଫିଡ଼ିଓ କରିଥାନ୍ତେ। ଭାଇ, ଦେଖିଲା ବେଳକୁ ତୁ ଏମିତି ପଡ଼ିଗଲା, ଆଉ କ'ଣ କରିବା? ଭିଡ଼ିଓ ଅନ୍ ଅଛି ଭାଇ। ରାହୁଲକୁ ନେଇକି ହିଁ ଯାଇଥାନ୍ତି, ଦେଖିଲା ବେଳକୁ କିଛି ହେଇପାରିଲାନି ଭାଇ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭାଇ ସବୁ ପ୍ରକାର କହିଦେଲା ଏକାଥରେ। ହଁ, ମୁଁ ଆସେ, ଆଉ ହେଇପାରିଲାନି, ଆଉ କ'ଣ କରିବା? ମୁଁ ଫୋନ୍ ମାରିଥିଲି ଖାଲି ତ ମୋତେ ବାପା କହିଲେ, ଆରେ ସେ ତାଙ୍କର ଭାଇ ଏମିତି ହେଇଗଲା, ଆଉ ଫୋନ୍ କାଟିଦେଲି, ଆଉ କ'ଣ କରିବି? ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାର୍କେଟ। ତ ବଡ଼ବାପା ଟିକେ ଅଟକେଇ ଦେଇଥିଲେ, କଥା ହେଉଥିଲି, କଥା ହେଇସାରିଲି, ଏବେ ଯାଉଛି। ତ କ'ଣ କରିବା, ଆଗେ ଯାଉଛି ମାର୍କେଟ ଯିବି, ମାର୍କେଟରୁ କିଛିଟା ଜିନିଷ ଆଣିବାର ଅଛି, ଜିନିଷଟା ନେଇ ଆସିବା। ତାପରେ ଭାବୁଛି ସେଇଠୁ ମଟନ୍ ନେଇ ଆସିବି। ଲିଟୁକୁ ଫୋନ୍ କରିଥିଲି, ଲିଟୁ ଫୋନ୍ ଉଠଉନି, ବୋଧେ ବ୍ୟସ୍ତରେ ଅଛି କି କ'ଣ, ଉଠଉନି। ତ ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଗୋଟେ ଦିନମାନ ଭିତରେ ଆଜି ଯାହା ଦେଖିବି, ଯାହା ହେବ ଭିଡ଼ିଓ ହେବ। ଆଉ ଗୋଟେ ମୁଁ କହିଛି ଆପଣଙ୍କୁ ମାନଙ୍କୁ ହୋମ୍ ଟୁର୍ ଗୋଟେ ଦେବି, ହେଲା। ତ ଆମ ଘର ବି ବେଶୀ ବଡ଼ ନୁହଁ, କିନ୍ତୁ ତଥାପି ଯାହା ଅଛି ଆପଣଙ୍କୁ ଦେଖେଇବି ଆମ ଘର କ'ଣ କେମିତି। ତ ଦେଖେଇବି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏଇଟା ହେଉଛି ଆମ ଗାଁ, ମାନେ ଆମର, ମାନେ ଆମରି ଗାଁରେ ହିଁ ଯାଉଛି। ଏଇଟା ହେଉଛି ବେଲସରପୁର, ଯେଉଁଟାକି ମୋ ପିଙ୍କି ନାନୀ, ମାନେ ସାନ ଦିଦିଙ୍କ ଘର। ଦେଖେଇଦେବି ଆପଣମାନଙ୍କୁ, ଚାଲନ୍ତୁ। ତ ଏଇଟା ହେଉଛି କିଛି ଘର। ଏଇଟା ହେଉଛି ସାନ ଦିଦିଙ୍କ ଘର, ଦେଖନ୍ତୁ। ଏଇଟା ସେ ନେଇକି ଯେଉଁ ଆସିଥିଲି କାଲି, ଏଇଟା ହେଉଛି ତାଙ୍କ ଘର। ତ ସାଙ୍ଗମାନେ, ମୁଁ ଏବେ ଆସିକି ପାଖରେ ନିଆଳ ପାଖରେ ହେଇଗଲିଣି। ତ ଏଠି ଗୋଟେ ଭାଇ ଦେଖାଇଥିଲେ, ନନୀ ଭାଇ, ଯେଉଁଟାକି ମାନେ ବହୁତ ଦିନର ତାଙ୍କର ମୋର ସମ୍ପର୍କ, ମାନେ କଲେଜ ଲାଇଫ୍ରେ ତାଙ୍କର ମୋର ବହୁତ ଭଲ। ତ ଭାଇଙ୍କ ଘରଟା ବି ଏଇ ପାଖରେ। ଭାଇ ଦେଖା ହେଇଥିଲେ, ଭାଇ ପଚାରିଲେ, ଭିଡ଼ିଓ ଦେଖୁଛ? ହଁ ଭାଇ, ଭିଡ଼ିଓ ଦେଖୁଛି ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିଛି। ମୁଁ ଭିଡ଼ିଓଟା ବନ୍ଦ ଥିଲା ତ ଦେଖେଇ ପାରିଲିନି। ତ ଏଇଆ ହେଉଛି ଜିନିଷ। ଏବେ ମୁଁ ନିଆଳ ଭିତରେ ଅଛି, ନିଆଳ ଭିତରେ ଯାଉଛି। ନିଆଳ, ଏଇଟା ହେଉଛି କୋର୍ଟପାଟଣା ରୋଡ। ଭାଇ ଦେଖିଲା, ଭାଇ ମୁହଁ ଲୁଚେଇ ଦେଲା। ବୁବୁନି ଦେଖାଇଥିଲେ, ତାଙ୍କ ଘର ବି ଏଇଠି। ଭାଇ ଦେଖାଲେ, ଭାଇ ମୁହଁଟାକୁ ଆଗେ ଲୁଚେଇ ଦେଲେ, କାହିଁକିନା ଭାଇ ଦେଖିଲେ ମାନେ ହିଁ ପ୍ରୋବ୍ଲେମ୍। ଦେଖିଲେ ଜାଣି ସାରିଲେଣି, ଭାଇ ଦେଖିଲେ ମାନେ ଭିଡ଼ିଓଟା ଛଡ଼ା ହବ ଫାଇନାଲ୍, ତ ସେଥିପାଇଁ। ତ ଆଳି ବଜାର ପାଖାପାଖି ହେଇଗଲେଣି, ମାର୍କେଟ ଜାଣି କହିବାକୁ ଗଲେ ଚଳେ। ତ ମାର୍କେଟ ଏଇଟା।
କ'ଣ କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜି ମାର୍କେଟ, ଅଧା ମାର୍କେଟ ବନ୍ଦ ଅଛି। ଆଜି ହେଉଛି ରବିବାର, ସେଥିପାଇଁ ଏପଟ ସାଇଡ଼୍ର ମାର୍କେଟଟା ବନ୍ଦ ଅଛି। ଦେଖିବା ଆମର ମାର୍କେଟଟା ଖୋଲା ଅଛି ନା ନାହିଁ। ଯଦି ବନ୍ଦ ଥିବ ସରିଗଲା, ଆଉ କିଛି କରିହେବନି। ଯା ବନ୍ଦ। ନା ନା, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଖୋଲା ଅଛି, ଖୋଲା ଅଛି। ତ ଆସନ୍ତୁ ଯିବା, ନେଇ ଆସିବା ଜିନିଷ କିଛିଟା। ତ ସଉଦା କିଛି କିଛି ଅଛି ଆମର। ଏଇ ଦୋକାନକୁ ଯାଉଛେ। ଭାଇ, ଜୟ ଜଗନ୍ନାଥ, ଭଲ ଅଛନ୍ତି? ତ ଭାଇ ବସିଛନ୍ତି। ଆମର ସଉଦା କ'ଣ କ'ଣ ଯିବ ମୁଁ ଡାକି ଦେଉଛି, ତାପରେ ଦେଖିବା। ଆଉ ଲେଖନ୍ତୁ, ଅଟା ଗୋଟେ 5 କେଜି, ଆଉ ତେଲ ଚାରିଟା, ତେଲ ଆ ଦେହରୁ ଦୁଇଟା, ତା ଦେହରୁ ଦୁଇଟା ଜିନିଷ ନେଉଛି। ମୁଁ ଜିନିଷ ନେଇ ସାରିଲା ପରେ ଆପଣଙ୍କ ସହିତ ଦେଖା କରୁଛି। ରହିଲି ଏବେ ପାଇଁ। ତ ସାଙ୍ଗମାନେ, ଆମର ଏଇଠୁ ଖାତା ଯାଏ, ମାନେ ଖାତା ମାନେ ସବୁ ଜିନିଷ ଖାତାରେ ଯାଏ। ତାପରେ ମୁଁ ମୋର ମାସକୁ ମାସ ପେମେଣ୍ଟ ଦେଇଦିଏ। ତ ଦୁଇଟା ତିନିଟା ଜିନିଷ ନାହିଁ, ଯାଉଛି ଆଗରୁ ଗୋଟେ ଦୋକାନ ଅଛି, ସେଇଠୁ ନେଇଯିବି ଦୁଇଟା ତିନିଟା ଜିନିଷ। ମେନ୍ ହେଉଛି ରସୁଣ ଆଉ ପିଆଜ ନଥିଲା, ତ ଯାଉଛି ଆଗରୁ ନେଇ ଆସିବ। ଆଉ କୋଉଠୁ ଆଣିବା, କୋଉଠୁ ଆଣିବା? ତ ଏଠି ବି ଗୋଟେ ଦୋକାନ ଅଛି, ଏଇଠୁ ଭାବୁଛି ନେଇଯିବି। ଆଉ ପିଆଜ କେତେ? ପିଆଜ କେଜି କେତେ? ନା ନା, ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ। ହଁ, ପିଆଜ 2 କେଜି ଦେଇଦିଅନ୍ତୁ, ରସୁଣ 500 ଖଣ୍ଡେ ରସୁଣ ଦେଇଦିଅନ୍ତୁ, ଆଉ ଭଲ ଗୋଟେ ପାମ୍ପଡ଼ ଦେବେ। ଆଉ ପିଆଜ ବାଛିଦେବା, ଭଲ ପିଆଜ ଦେଖିକି ବାଛିଦେବା। ଭାଇ ବହୁତ ସୋଧିବ ନହେଲେ। ଆଉ ରସୁଣ 500 ଖଣ୍ଡେ ଦେଇଦିଅନ୍ତୁ। ରସୁଣ କେଜି କେତେ ଅଛି ଏବେ? ଭଲ ରସୁଣ ଟିକେ ଦିଅନ୍ତୁ। ପିଆଜ 2 କେଜି। ଭାଇ, ଏଇ କାମ ସବୁ କରିବା ପାଇଁ ପଡ଼ିବ। ରସୁଣ ବା 500। ଭାଇ ପଚାରିଲେ କ'ଣ ପାଇଁ ଭିଡ଼ିଓ କରୁଛୁ, ଲାଇଭ୍ ଚାଲିଛି? ନା ଭାଇ, ୟୁଟ୍ୟୁବରେ ଭିଡ଼ିଓ ଛଡ଼ା ହେଉଛି ସେଥିପାଇଁ। କହିଲେ ହଉ ଠିକ୍ ଅଛି, ନିଅନ୍ତୁ। ଏଟା 2 କେଜି ଦେଇଦିଅନ୍ତୁ, ସେଟାକୁ 500 ଦେଇଦିଅନ୍ତୁ। ମୁଁ କିଣି ସାରେ କଥା। ଆଉ ଗୋଟେ ପାମ୍ପଡ଼ ଦେବେ। ଆଉ ଭାଇ, ମୋର କିଣାକିଣି ସରିଗଲା। କିଣିଛି ପିଆଜ, ତା ସାଙ୍ଗରେ ଏଇଟା ହେଉଛି ଲିଜତର ପାମ୍ପଡ଼, ଆଉ ଦୁଇଟା ଜିନିଷ କିଣିଛି। ତ ଚାଲନ୍ତୁ ଯିବା, ଏଟାକୁ ଦେଇ ଦେଇକି ଆସିବା, ତାପରେ ଯିବା। ଆଉ ଗୋଟେ ଜିନିଷ ଆଣିବାର ଅଛି ବୋଉର। ବୋଉ କହିଛି କ'ଣ ବରା ତରକାରୀ, ଏଇ ଦୁଇଟା ଜିନିଷ ଆସିବ। ଆଉ ସେଇ ଦୁଇଟା ଜିନିଷ ନେଇ ଆସିବା। ଭାଇ, ଜମା ଆଉଛି ଦେଖ।
ତ ସାଙ୍ଗମାନେ, ଯେତେବେଳେ ମୁଁ ଫାଷ୍ଟ ଆଇଫୋନ୍ କିଣିଥିଲି, ହେଲା, ଆଇଫୋନ୍ ଫାଷ୍ଟ ଯେଉଁଦିନ କିଣିଲି, ଫାଷ୍ଟ 10-15 ଦିନ ଭଲ ଲାଗିଲା, ମାନେ ଖୁସି ଲାଗିଲା କି ହଁ, ଯାହା ମୁଁ ଗୋଟେ ଆଇଫୋନ୍ କିଣିଛି। ତାପରେ ମାସ 20 ଦିନ ପାଖାପାଖି ପରେ ମାନେ ଫିଲ୍ ହେଲା କି ଭାଇ, ଆଇଫୋନ୍ଟା କାହିଁକି କିଣୁଥିଲି, ମାନେ ତା'ର ଲାଭ କ'ଣ ଭାଇ, ଇଏ ଫୋନ୍ ସିଏ ଫୋନ୍ ଭିତରେ ଫରକ କ'ଣ? ମାନେ ଏବେ କିନ୍ତୁ ଫିଲ୍ ହେଉଛି ଯାଉ ଆଇଫୋନ୍ କିଣିକି ପଇସା ଉଠିଗଲା। କାହିଁକିନା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କରୁଛି, ସିଏ ଫୋନ୍ ଆଉ ନର୍ମାଲ୍ ଫୋନ୍ ଆଉ ଇଏ ଫୋନ୍ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତ ଏବେ ଫିଲ୍ ହେଉଛି କି ହଁ, ଯାହା ହଉ ଆଇଫୋନ୍ଟା କିଣିକି ଭଲ କରିଛି, ପଇସା ଉଠିଗଲାଣି ହେଲା। ତ ଏବେ ଆସିଛି କେଶରୀ ସୁଇଟ୍ସ ହେଲା, ତ ବୋଉ ପାଇଁ ଯିବ ଜିନିଷ। ତ ଆସିଛି କେଶରୀ ସୁଇଟ୍ସକୁ। ଭାଇ, ବରା ତରକାରୀ ହବ କି? ହବନି? ନାଇଁ, ନାଇଁ, ବରା ତରକାରୀ ଖତମ, ମେନ୍ ଜିନିଷ ନାହିଁ। ଦେଖିବା ଅଲଗା କେଉଁଠୁ ନେବା। ତ ସାଙ୍ଗମାନେ, ନେବାର ଥିଲା ଧଣିଆ ପତ୍ର, ଲେମ୍ବୁ, ସେଟା ବି ପଳେଇଗଲା। ତ ଆଉ କିଛି ଏବେ ନାହିଁ। ଏବେ ଯିବା ସିଧା ଦୋକାନକୁ, ଦୋକାନରୁ ଜିନିଷ ନେବା, ତାପରେ ବୋଉ ପାଇଁ ଅଲଗା କେଉଁଠୁ ନେଇଯିବା ବରା ଆଉ ତରକାରୀ, ପଳେଇବା। ଆଉ ବରା ତରକାରୀ ନେବା, ଯିବା, ଚାଲନ୍ତୁ। ମୁଁ ସାଙ୍ଗମାନେ ଆସି କାଳିଆଙ୍କ ଦୋକାନକୁ ପଳେଇ ଆସିଛି, ନିଆଳରେ ଯେଉଁ ଦୋକାନଟା ଅଛି ହାଟ ପାଖରେ। ପ୍ରବଳ ଭିଡ଼ରେ ଭାଇ, ଭିଡ଼ ଭିଡ଼ ଭିଡ଼, ଦେଖନ୍ତୁ ଲୋକ କୋଉଭଳିଆ। ବାବାଇ, ବାବାଇ।
କେତେ ପଇସା?
ଭାଇ, ଭଲ ଅଛ ତ?
50 ଟଙ୍କା।
ଭାଇ, ଯେଉଁ ଟିକେ ଦେଇଦିଅ ବରା ଆଉ ତରକାରୀ ନେଇକି ଯିବା ଆଜି ବରା ତରକାରୀ। କିନ୍ତୁ ଲୋକ ଭାଇ ପ୍ରବଳ ଭିଡ଼, ରବିବାର ବୋଲି। ହଁ ଭାଇ, ଟିକେ ମୋତେ ଦେଇଦେବ?
240 ଟଙ୍କା ରଖିଦିଅ।
ଭାଇ, ଭିଡ଼ ଯେଉଁ ଭଳିଆ ଭାଇ, କଥା କହିବା ପାଇଁ ବି ଭାଇ ମାନେ ଟାଇମ୍ ନାହିଁ, ଲୋକ ପୁରା ପ୍ରବଳ ଭିଡ଼। ତ ନେଇ ଆସିଛି ଭାଇ ବୋଉ ପାଇଁ। ତ ଯିବା ଏବେ, ପଳେଇବା। ଭିତରେ ରହିଲା। ତ ଯାଉଛି, ଆପଣଙ୍କ ସହିତ ବାଟରେ ଦେଖା ହେବ, କଥା ହେବା। ଆଉ ତ ଖାଇବା ଆଣିଥିଲି ଇଟିଲି, ବରା, ତରକାରୀ। ବୋଉ ପାଇଁ ବି ଆଣିଥିଲି, ମୋ ପାଇଁ ବି ଦୁଇଟା ନେଇ ଆସିଥିଲି, ଏକାଥରେ ଖାଇଦେବା ପାଇଁ। ଭୋକ ବି ବେଶୀ ନାହିଁ, ଅଳ୍ପ ଟିକେ ଖାଇବା। ଗାଧୁଆବେଳେ ମଟନ୍ ହେଉଛି, ମଟନ୍ ଖାଇବା। ପିଙ୍କି ଆଣିଥିଲେ ବୋଉ ଭଲ ହେଇଥାନ୍ତା ନା? ପିଙ୍କି ନାନୀ କଥା ହେଇଥିଲି। ଖାଇବା ତାପରେ ଖାଅ। ମୁଁ ଶୋଇଛି, ବୋଉ ଆସିଛି, କ'ଣ କହୁଛି ବୋଉ? କ'ଣ କହୁଛୁ?
ଠାକୁର ବଢ଼ିଆ ବଢ଼ିଆ ସଜେଇ ଦେଇଛି। ଫୁଲ ଦେଇକି ଆଜି ଗୋଟେ ଭିଡ଼ିଓ କରିବୁ।
ଭିଡ଼ିଓ କରିବା।
ଭିଡ଼ିଓ କରିକି ଦେଖିବୁ କେତେ ରକମ ଫୁଲ ଦେଇଛି।
ଚାଲ। ଆମ ଠାକୁର ଏଠି ରହିଛନ୍ତି। ଗୋଟେ କାଠର ଗୋଟେ ଆମେ କରିଦେଇଥିଲୁ ଏଇଠି ରଖିବା ପାଇଁ, ତ ଏଇଠି ଆମେ ରଖିଦେଇଛୁ ଆମ ଠାକୁର। ବୋଉ ସକାଳୁ ପୂଜା କରିସାରିଲାଣି। ହେଲା, କରିଦେଇଛି। ମୁଁ ଶୋଇଥିଲି, ଘଣ୍ଟା ଆସି ଗଲେ ଆଉ ଆସେ ଠାକୁର ପାଖରେ ଗୋଟେ ଭିଡ଼ିଓ କରିବୁ, ମୁଁ କରିଛି, ପୂଜା କରିଛି, ତ ସେଇଟା ପାଇଁ ଦେଖାଉଥିଲି। ତ ଦେଖେଇକି ଏବେ ଆସିଲେ ଆଉ ଶୋଇପଡ଼ିବା ଟିକେ, ନିଦ ଲାଗିଲାଣି ବହୁତ ସମୟ ଶୋଇପଡ଼ିବା, ଉଠିଲେ ଦେଖିବା। ତ ସାଙ୍ଗମାନେ, ଆସିଥିଲୁ ମଟନ୍ ପାଇଁ, ମୁନାନାଙ୍କ ଥ୍ରୋରୁ ମଟନ୍ ନେଇଗଲି। ତ ଏଇଠିକି ଆସିକି ଆପଣ ମଟନ୍ ନେଇପାରିବେ। ତ ମଟନ୍ ଆସିଥିଲି, ଡାଇରେକ୍ଟ ପଳେଇ ଆସିଥିଲି। ଯେଉଁ ମାମା ଆସିଲେ, ମାମାଙ୍କୁ ଛାଡ଼ିବାକୁ ଆସିଲି। ତ ମାମାଙ୍କୁ ଛାଡ଼ିକି ଡାଇରେକ୍ଟ ମଟନ୍ ପାଇଁ ପଳେଇ ଆସିଲି, କାହିଁକିନା ମଟନ୍ ବେଶୀ ବି ନାହିଁ, 1 କେଜି ନେଇଛି।
କାହିଁକିନା ଆମେ 2 ଜଣ, ବାପାଙ୍କର ମୋର, ଆଉ କେହି ନାହାନ୍ତି ଖାଇଲା ବାଲା। ତ ସେଥିପାଇଁ ମାତ୍ର 1 କେଜି ନେଇଛି। ତ ମଟନ୍ ଏଇଠି ଅଛି, ଆମ ଚଣ୍ଡୀ ବଜାର ଏଇଟା। ଚଣ୍ଡୀ ବଜାରରୁ ଟିକେ ଜଷ୍ଟ ଆଗକୁ ଆସିବେ, ବାମ ପଟକୁ ପଡ଼ିବ। ତ ମଟନ୍ କିଣି ସାରିଲେଣି, ଏବେ ଯାଉଛି ଯିବି ରୁମ୍କୁ, ମାନେ ଘରକୁ ଯିବି। ତ ଘରକୁ ଚାଲ ପଳେଇବା। ଆଜି ବାପା କରିବେ ମଟନ୍। ଆଜି ଚୁଲିରେ ହେବ ମଟନ୍ଟା, ଆଜି ଚୁଲିରେ ହେବ। ତ ଚାଲନ୍ତୁ ଯିବା। ତ ମୁଁ ସିଧା ଯାଇକି ଘରେ ଦେଖା କରୁଛି। ତ ଆସିଗଲା ମଟନ୍, ବୋଉକୁ ଦେଇଦେନି। ତ ଆମର ଆଜି ତମେ କରିଦେବ ନା? ନା, ମୁଁ ପାରିବି ନା ମଟନ୍। ମଟନ୍ ମୋତେ ଆସିବନି ବା, ନ ଆସିଥିଲେ ମୁଁ କରିନଥାନ୍ତି। ନା, ତମେ କର। ମୁଁ ଆଜି କହିଦେଇଛି ବା ଭିଡ଼ିଓରେ ବା କହିଦେଇଛି ତମେ କରିବ ବୋଲି। ଆଜି ତମେ କରିବ, ମୁଁ ଦେଖେଇନି ହେଲା। ଅଛି ଟାଇମ୍, ଏପର୍ଯ୍ୟନ୍ତ ହେଇନି।
ଆମେ କ'ଣ ଏ ଟିକେ ଦେଶୀ ରୋଷେଇ କରିଦେବା।
ହଁ, ଏଇ ଚୁଲିରେ କରିଦେବ। ବୋଉ, ଭୋକ କଲାଣି କି? ମଟନ ଧୁଆ ସରିଲାଣି, ମଟନ ଧୁଆ ସରିଲାଣି। ପିଆଜ ରସୁଣ ଚାଲ କାଟିବା। ଆଉ ଚୁଲିରେ ଆଜି ହବ, ବାପା କରିବେ।
ଆମର ଆଜି ଚୁଲିରେ ହବ।
ଚୁଲି ଭାଇ ଆମର ରେଡ଼ି ହେଇଯାଇଛି।
ଚୁଲି, ଚୁଲି।
ଭାଇ, ଗ୍ୟାସ୍ ରେଟ୍ ଯେଉଁଭଳିଆ ହେଲାଣି ଭାଇ, ଚୁଲିରେ ହିଁ ଭଲ।
ଆମେ ଚୁଲିରେ ଖାଇବୁ ଆମର।
ଚୁଲିରେ କରିବା। ତ ସାଙ୍ଗମାନେ, ପ୍ରୋସେସ୍ ଷ୍ଟାର୍ଟ ହେଲାଣି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ ନେଟ୍ ପାଉନି, ନେଟ୍ ଚାଲୁନି। ମୁଁ ଆଗେ ଯାଉଛି ଅପଲୋଡ଼ କରିକି ଆସିବି, ତାପରେ ଭିଡ଼ିଓ କରିବି। ଆଗେ ଭିଡ଼ିଓ ଅପଲୋଡ଼ ହେଇସାରୁ, ତାପରେ ଦେଖିବା। ସ୍କୁଟି ଭାବୁଛି ନେଇଯିବି, ସ୍କୁଟିରେ ଯାଇକି ଅପଲୋଡ଼ କରିକି ଆସିବି। ତ ସାଙ୍ଗମାନେ, ଗାଁରେ ରହିଲେ ଭାଇ ସବୁ ଭଲ, କିନ୍ତୁ ଏଇ ଗୋଟେ ଜିନିଷ ହେଉଛି ଅପଲୋଡ଼, ମାନେ ନେଟ୍ ପ୍ରୋବ୍ଲେମ୍। ତ ନେଟ୍ ଟୋଟାଲ୍ ଚାଲୁନି। ଆସିଛି ଅପଲୋଡ଼ କରିବା ପାଇଁ ବନ୍ଧ ଉପରକୁ, ମାନେ ଯେଉଁଟା ଆମର ମାନେ ଘରରୁ ତଥାପି 2 କିଲୋମିଟର ପାଖାପାଖି। ଆଉ କ'ଣ କରିବା, ମାନେ ଆଉ କିଛି ଉପାୟ ନାହିଁ, ତ ସେଥିପାଇଁ ଆସିଛି। ତ ଏଇଠି ଅପଲୋଡ଼ କରିବି। ବାଇକ୍ ନେଇ ସ୍କୁଟି ନେଇକି ପଳେଇ ଆସିଛି। ତ ଏଇଠି ଅପଲୋଡ଼ କରିବି, ଅପଲୋଡ଼ କରିସାରିଲା ପରେ ହିଁ ଯିବି। ତ ଯେତେ ସମୟ ଲାଗିବ ଲାଗିବ। ଇଆଡ଼େ ଘରେ ମଟନ୍ ହେଉଥିଲା, ଭାବିଥିଲି ଗୋଟେ ଭଲ ଭିଡ଼ିଓ କରିବି ବୋଲି, କିନ୍ତୁ ଭିଡ଼ିଓ ଆଉ କ'ଣ କରିବି? ଏଇଠି ତ ଆସିଲି ଅପଲୋଡ଼ କରିବା ପାଇଁ। ଅପଲୋଡ଼ କରିସାରିଲା ପରେ ଯାଇକି ଭିଡ଼ିଓ, ତାପରେ ଯାଇକି ଭିଡ଼ିଓ କରିବି। ଆଉ ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିବ। ଆଜି ଲଙ୍ଗ୍ ଭିଡ଼ିଓଟା ପକାଉଛି, ତ ଟିକେ ଟାଇମ୍ ଲାଗିବ। ତ ଦେଖାଯାଉ, ଆଉ ଅପଲୋଡ଼ କରିସାରିଲା ପରେ ଦେଖିବା। ତ ସାଙ୍ଗମାନେ, ମୁଁ ବସିଥିଲି ଅପଲୋଡ଼ କରିବା ପାଇଁ, 2 ଜଣ ଭାଇ ଦେଖା ହେଇଗଲେ। ତ ବସିଲେ କିଛି ସମୟ ପାଖରେ ବସିଲେ, ଏବେ ଯାଉଛନ୍ତି। କୁଆଡ଼େ ଯିବ କୁଆଡ଼େ?
ଗୋଟେ ସାଙ୍ଗ ଘରକୁ ଯିବୁ, ତାକୁ ଗୋଟେ ଆଣିବା ଲାଗି।
ହଉ ଯାଅ, ଯାଇକି ଆସ। ଥଣ୍ଡାଟା ନେଲନି? ରୋ ରୋ ଦଉଛି ରୋ। ରାହୁଲଙ୍କର ବା ଇଏ ମରିଗଲେନି?
ତାଙ୍କ କକା।
କକା, କକା। ହଉ ଯାଅ। ହଁ।
ନା ନା।
ତ ଭାଇ ଯାଉଛନ୍ତି, ମୁଁ ଅପଲୋଡ଼ କରୁଛି। ଅପଲୋଡ଼ ଅଲମୋଷ୍ଟ ସରିଗଲେଣି, ଆଉ 2 ମିନିଟ୍ ଖଣ୍ଡେ ଲାଗିବ, ସରିଯିବ ଆଉ। ତ ସାଙ୍ଗମାନେ, ଭିଡ଼ିଓ ଅପଲୋଡ଼ ହେଇଗଲା। ତ thanks Airtel ଭାଇ। ଏୟାରଟେଲ୍ ଭାଇ ବଞ୍ଚେଇ ଦେଉଛନ୍ତି, ମାନେ ଏୟାରଟେଲ୍ ହିଁ ସ୍ପିଡ଼ ହେଉଛି ଟିକେ। ଆଉ ଜିଓ ଭାଇ, ଜିଓ କଥା କୁହ ନ କହିବାଟା ହିଁ ଭଲ। ମାନେ ଜିଓ ଗୋଟେ ଏମିତିଆ ଭାଇ, ଛାଡ଼, ଆଉ କ'ଣ କହିବି, ମାନେ ନ କହିବାଟା ହିଁ ଭଲ ଭାଇ। ଏୟାରଟେଲ୍ ମସ୍ତ, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଗଲା। ଆଉ ଏବେ ମୁଁ ଯାଉଛି। ଆମର ତ ଏବେ ତିଆରି ଚାଲିଥିବ, ମଟନ୍ ତିଆରି ଚାଲିଥିବ। ତ ଏବେ ଯାଉଛି ସାଙ୍ଗମାନେ, ଯିବା ମଟନ୍ ଆରମ୍ଭ କରିଦେବା, କାହିଁକିନା ବାପା ତିଆରି କରୁଛନ୍ତି, ମୁଁ ଅଧାରୁ ହିଁ ଆସିଛି। ତ ଚାଲ, ଲେଟ୍ କରିବାନି, ଯିବା। ଆସିକି ପହଞ୍ଚିଲି ଘରେ, ମଟନ୍ କଷା ଚାଲିଛି। ଆଳୁ କାଇଁ ଏମିତିଆ ଦେଖାଯାଉଛି କଲର ତରକାରୀ
କଷିଗଲେ ହେଇଯିବନି?
ପକେଇ ଦେଇଛନ୍ତି ମଟନ?
ନା, ଏଇ ବା କଂସାରେ ଥୁଆ ହେଇଛି।
ପୋଡ଼ି ଯାଇଛି। ତ ସାଙ୍ଗମାନେ, ଆମ ରୋଷେଇଆ ଭାଇ ଫେଲ୍ ମାରିଗଲେ। ଖରା ଏମିତି ହେଲା ଯେ ପଳେଇଲେ ଉଠି। ଏ କାମ ନୁହଁ, ମୁଁ ହିଁ ନିଜେ କରିଥିଲେ ମୂଳରୁ ଭଲ ହେଇଥାନ୍ତା। ଏ କାମ ନୁହଁ, ଇଏ ଜମା କାମ ନୁହଁ, ଇଏ ବେକାର ପୁରା ପୁରା। ଏଇ ବିଶ୍ୱାସ କରେ, ପୁରା ଟୋଟାଲି ଯାଇଛି। ଏ ଆଉ ନାହିଁ ତରକାରୀ ଦେଖ, ଏ ତରକାରୀ ହେଇଛି, କଲର ଫଲର କିଛି ହେଇନି। କି ରୋଷେଇଆ ମୁଁ ବି ଜାଣିପାରୁନି।
କଲର କଣ?
ଖାଲି ଦେହରେ ରୋଷେଇ ହେଉଛି, କିନ୍ତୁ ଦେଖିଲା ବେଳକୁ କାମ। ହଉ, ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ ଯେ କ'ଣ କେମିତି ହେଇଛି।
ସବୁ ଠିକ।
ଖରା ଜୋରସୋରରେ ହେଉଛି, ତ ସେଥିପାଇଁ ବୋଉ କରିଦେଇଥିଲା ଜୁସ୍। ଏଇଟା ହେଉଛି ଆମର
अबे जल्दी बोल, कल सुबह पनवेल निकलना है।
ମାନେ ତରଭୁଜରେ ତରଭୁଜ ଆଉ ଚିନି କ୍ଷୀର ପଡ଼ିକି ଜୁସ୍ ହେଇଛି। ଭଲ ଟେଷ୍ଟ ଅଛି। ତ ଖରା ପାଇଁ ବୋଉ ଆଣିକି ଦେଲା ଜୁସ୍। ରୋଷେଇ କରୁଛି, ତା ସାଙ୍ଗେ ଜୁସ୍। ତ ସାଙ୍ଗମାନେ, ମୁଁ ଆସିଥିଲି ଏବେ ଫେସବୁକ୍ରେ ଯେଉଁଟା ଅପଲୋଡ଼ କରିବା କଥା ସେଇଟା କରିନଥିଲି। ପୁଣି ଆସିଥିଲି, ରୋଷେଇ ଅଧା ସାରିକି ପୁଣି ଆସିଲି। ଏବେ କରୁଥିଲି, ପିଣ୍ଟୁକୁ ନେଇକି ଆସିଛି ହେଲା। ତ ପିଣ୍ଟୁକୁ ଆପଣ ମୂଳରୁ ଜାଣିଥିବେ ଯେ ଫାଷ୍ଟ ଭିଡ଼ିଓରେ ଏଇ ପିଣ୍ଟୁକୁ ଦେଖେଇଥିଲି, ତ ଜାଣିଥିବେ। ତ ଏବେ ଆସିଥିଲୁ, ଏବେ ଯାଉଛୁ, ଯିବୁ ତାଙ୍କ ଘରକୁ। ତାଙ୍କ ଘର କାମ ହେଉଛି ହେଲା। ଆଉ ମିଣ୍ଟୁନା ବି ଆସିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଘର କ'ଣ କାମ ହେଉଛି। ଚାଲନ୍ତୁ ବୁଲା, ଦେଖିବା ତାଙ୍କର କ'ଣ କାମ ହେଉଛି ଦେଖିବା। ଆଉ ସବୁଠାରୁ ଡେଞ୍ଜରିୟସ୍ ଜାଗାରେ ଭାଇ, ବିଶ୍ୱାସ କରେ, ଯେତେ ଜଣ ଏଇଠି ଗାଡ଼ି ଚଲେଇକି ଯାଉଛନ୍ତି ଡର ଲାଗୁଛି ଦେଖିଲା ବେଳକୁ। ଏଇଭଳିଆ ମାନେ ମୁଁ କହିଲି କିଏ ଜଣେ ଥିବ ଗାଡ଼ି ଚଲେଇବା ପାଇଁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପିଣ୍ଟୁଙ୍କ ଘରେ। ଭାଇ, ତାଙ୍କ ଭାଇ ବଡ଼ ଲୋକ ଦେଖ ଭାଇ, ଗେଟ୍ ଫେଟ୍ କରି ପୁରା ଭାଇ ନାନଖାନ ଅବସ୍ଥା। ଭାଇ ଦେଖ ଭାଇ, ପୁରା ଅଲଗା ପ୍ରକାର ଘର। ଆମର ଏଇ ଗରିବ ଲୋକ କ'ଣ କରିବ। ମା ନମସ୍କାର। ଇଏ ହେଉଛନ୍ତି ପିଣ୍ଟୁଙ୍କ ମା। କାମ ହଉଛି ରେ ବଡ଼। ନମସ୍କାର। କୁଆଡ଼େ ରେ? ଓ ଭଲ ସିଷ୍ଟମ କରିଦେଇଛ। ଆଉ କ'ଣ, ଆମର ବା ଗେଟ୍ କାମ କରିନଥିଲେ, ଆମର ଯୋଉ ଇଏଟା ମନେ ଅଛି, ପଛ କାମଟା ହେଇଥିଲା। ତାଙ୍କର କାମ ହେଉଛି ସିଢ଼ି କାମ। ଏଇଠି ଏତେ ବାଟ ଇଏ କରିଦେଇଛନ୍ତି, ଏଇଠି ସେତେ ବାଟ। ଏଟା କ'ଣ ଜେଇ ଯୋଉ କ'ଣ ଏଇ ମୁଁ ଭୁଲ କହୁଛି। ଚାଲୁ କାମ ଚାଲୁ। ଏଇଟା ଇଏ ହବନି, ପାଣି ଫାଣି ବର୍ଷା ଲାଗିଲେ କିଛି ତ ହବ ନା?
ହଉ ବି ଚାଲୁ ଆଡଜଷ୍ଟ କର ପାଇପ।
ରଙ୍ଗ ହବ।
ଦେ ବାବୁ, ଆର ଠିକ କରିଦେ।
ହଉ ଚାଲୁ, ତାଙ୍କର କାମ ଚାଲିଛି, ଚାଲୁ। ଦେଖ ଯାଇକି ହନୁମାନ ଭଳିଆ ବଇଛନ୍ତି ଭାଇ। ଆଉ ଏଠି ବଡ଼ ବାବା ବସିଛନ୍ତି, ତାଙ୍କ କାମ ହେଉଛି। ଭାଇ ଡିଷ୍ଟର୍ବ କରିବେ, ବାଡ଼େଇବେ ଧରିକି। ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ପଳେଇ ଆସିଲିଣି, ରେଡ଼ି ହେଇଗଲିଣି। ତ ପାଖାପାଖି ଏବେ 2:30 ହେଇଗଲାଣି। ଏବେ ଯିବା ଖାଇବା। ଖାଇବା ପୁରା ରେଡ଼ି ହେଇକି ଅଛି, ଆଉ ଖାଇବା ଯିବା। ଆସନ୍ତୁ ଖାଇବା। ବୋଉ, ହେଇସାରିଲାଣି କ'ଣ? ହେଇସାରିଲାଣି? ହେଇସାରିଲାଣି ନା ହେଇନି?
ଥୋଇଛି।
ପାଣି ଏତେ କେମିତି ହେଇଗଲା ଏଇଟା?
ପାଣି କମିଗଲା।
ନା, ପାଣି କେମିତି ହେଇଗଲା ଏତେ? ତ ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼, ମଟନ୍, ବାହୁବଳି। ଆଉ ବୋଉ, କ'ଣ କାଟିବୁ?
ପିଆଜ ଦେବି।
ଏଇଟା ପାଣି ଏମିତି କେମିତି ହେଇଗଲା ରେ?
ଗୋଳା ତାକୁ।
ପାଣି ପୁରା ହେଇଯାଇଛି।
ପାଣି ଯୋଉ ଇଏ କରିବା ଘଷିନି।
ଏ କେମିତି କାହିଁକି ଘଷୁଥିଲୁ?
ବାବା କହିଲେ ଘଷିବା ନାଗି।
ପିଆଜ ବି ଘଷି ଦେଇଛୁ କି? ଏମିତି ଘଷିବା କଥା ନୁହଁ।
ଏଇଥିରେ
ପଣା କରିଦେଇଛି ରେ ପଣା।
ବାବା ଲୁଣ ପକେଇଛନ୍ତି।
ରସୁଣ, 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 ରସୁଣ ପୁରା ବୋହି ଯାଇଛି ଭାଇ।
ପୁରା ବଢ଼ିଆ ହେଇଛି।
ମୋର ଗୋଟେ ତାଟିଆ।
କେମିତିଆ ଲାଗୁଛି? ଭଲ ହେଇଛି?
କ୍ୱାଲିଟି ଏକ ନମ୍ବର ତରକାରୀ। ତରକାରୀ ମାନେ ଏଭଳିଆ ତରକାରୀ କି ମାନେ ଲାଇଫରେ ଖିଆ ହେଇନଥିବ। ଏଇ ଯେଉଁ ତରକାରୀ ଆଜି ଜଗବନ୍ଧୁ ଆଜି ମାନେ ହାତ ମାରା ଦେଇଛନ୍ତି, ଓହୋ, ଜାଣିବ ଯେ ପୁରା ମାନେ ରସଗୋଲା।
ଏ ଭାଇ, ଅଧା କରିକି ଆଉ କଲେ ନା, ବସିକି ଗଲେ ନା, ଆଉ ଖରା ହଉଛି, କରିବେ ନା ପୁଣି। ହଁ ଭାଇ, ଅଧା ଚୁଲିରେ, ଅଧା ଗ୍ୟାସରେ, ପୁଣି ଅଧା ତା ସାଙ୍ଗରେ କଢ଼େଇରେ, ଅଧା ଆମର କ'ଣ ସେଟା?
ଗ୍ୟାସରେ।
ନା, ଯୋଉ କ'ଣ ସେଟା ତା ଦେହରେ ସିଝିଗଲା।
କୁକର।
କୁକରରେ ପୁଣି ଅଧା ହେଲା, ସିଝେଇ ପାରିଲେନି, ଗରମ ଏଡ଼େ ଜୋରେ ହେଲା।
ମଟନଟା କେତେ ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆ ମଟନ, ପୁରା କେତେ କାଞ୍ଜି ବ୍ରହ୍ମପୁର ମଟନ ଦେଖ, ଏ ଖାଲି ପୁରା ବୋହି ଯାଉଛି। ଆ ହା ଆ।
ହଉ ତ, ଆମେ ଖାଇଦେଉ, ତାପରେ ଦେଖିବା ଆଉ।
ଆମେ ଖାଇସାରୁ, ତାପରେ ଦେଖିମୁ ଆଉ।
ଥାଳି ପୋଛା ପୋଛି ଖାଇବା। ଏଇଟା ରହୁଛି ଖାଲି ଆଜ୍ଞା, ମୋର ଦେଖୁନୁ, ଗୋଟେ ଭାତ ଅଛି।
ଗୋଟେ ଭାତ ଛାଡ଼ି ଦେଇକି। ହଁ, ଅଛି ତୋର।
ହଁ, ଏଇଠି ଅଛି।
ଖାଇବାରେ ଆଉ ଢିଲା ନାହିଁ, ଯେତିକି ଖାଇବା କଥା ଖାଇଦେବ, ଖାଇବାରେ ଆଉ ଢିଲା କରିବ।
ଚାଲ, ଖାଇସାରିଲ, ଚାଲ କାମକୁ ଚାଲ, କାମ ଷ୍ଟାର୍ଟ କର।
ହଁ।
ଭାଇ, ଖାଇସାରିଲା ପରେ ଡିମ୍ ଏସି ଚଲା। ଆମର ଏପଟରେ ଜମା ଭୋଲ୍ଟେଜ ରହୁନି, ଭୋଲ୍ଟେଜ ରହୁନି।
ଆମର ଚାଲୁ।
ଏସି ଲଗାଇଛି ଭାଇ, ଶୋଇପଡ଼ିଆ, ଆଉ କିଛି କରିହେବନି, ଶୋଇପଡ଼ିଆ।
ତାମିଲନାଡୁ।